ହେ ହେ ପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି ଏ ସଂସାରେ। ତୁମେ ଅଛ ବୋଲି ମୁଁ ଅଛି। ମହାପ୍ରଭୁ ହେ, ହେ ମହାପ୍ରଭୁ, ତୁମେ ଅଛ ବୋଲି ମୁଁ ଅଛି ଏ ସଂସାରେ। ଅଛ ବୋଲି ମୁଁ ଅଛି ଏ ସଂସାରେ। ଅଛ ବୋଲି ମୁଁ ଅଛି। ତୁମେ ମୋ ଅନ୍ତରେ, ତୁମେ ମୋ ବାହାରେ, ତୁମେ ମୋ ଅନ୍ତରେ, ତୁମେ ମୋ ବାହାରେ, ତୁମେ ମୋର ସବୁ କିଛି। ତୁମେ ଅଛ ବୋଲି ମୁଁ ଅଛି। ମହାପ୍ରଭୁ ହେ, ତୁମେ ଅଛ ବୋଲି ମୁଁ ଅଛି। ହରି ବୋଲ, ହରି ବୋଲ, ହରି ବୋଲ। ତୁମେ ଅନଳରେ, ତୁମ ନୀଳରେ, ତୁମେ ଗଗନରେ, ତୁମେ ପବନରେ। ଜୟ ଶ୍ରୀ ରାଧେ ରାଧେ ରାଧେ। ତୁମେ ଅନଳରେ, ତୁମେ ଅନିଳରେ, ତୁମେ ଗଗନରେ, ତୁମେ ପବନରେ, ତୁମେ ମୋ ବାହାରେ। ହେ ଠାକୁରେ, ସାନ୍ତେ କିଓ। ତୁମେ ମୋ ବାହାରେ, ତୁମେ ମୋ ଭିତରେ, ତୁମେ ମୋ ବାହାରେ, ତୁମେ ମୋ ଭିତରେ, ଯେଣିକି ଚାହିଁଲେ ତବ ଶୋଭା ରୂପ ଦିଶୁଅଛି। ତୁମେ ଅଛ ବୋଲି ମୁଁ ଅଛି ମହାପ୍ରଭୁ, ଅଛ ବୋଲି ମୁଁ ଅଛି। ତୁମେ ଅଛ ବୋଲି ମୁଁ ଅଛି ମହାପ୍ରଭୁ, ଅଛ ବୋଲି ମୁଁ ଅଛି ଏ ସଂସାରେ। ଅଛ ବୋଲି ମୁଁ ଅଛି ଏ ସଂସାରେ। ଅଛ ବୋଲି ମୁଁ ଅଛି। बोलिए भक्त वत्सल भगवान की, सच्चिदानंद भगवान की।
ଅଭୟ ଶ୍ରୀଚରଣରେ କୋଟିଏ ପ୍ରଣତି। ମଞ୍ଚାସୀନ ମଧ୍ୟ ଅନେକ ସନ୍ଥ ମହାତ୍ମା ମାନେ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ହରି ଅନୁରାଗା, ହରିକଥା ପିପାସୁ, ହରିକଥା ରସିକା ଭକ୍ତିମତୀ ମା ମାନେ, ବାବା ମାନେ, କୁନି କୁନି ଛୋଟ ବଡ଼ ପିଲାମାନେ, ଏ ଗ୍ରାମର ସମସ୍ତ ଅଧିବାସୀ ସମସ୍ତଙ୍କୁ ମୁଁ ଦଣ୍ଡବତ ପ୍ରଣାମ କରୁଛି। ଏ ପବିତ୍ର ଅବସରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପୀଠାଧୀଶ୍ୱରୀ ଭଗବତୀ କଲ୍ୟାଣମୟୀ ସ୍ୱୟଂ କୋତାମ ଚଣ୍ଡୀ ମହାରାଣୀ, ଯାହାଙ୍କର ମିଳନ କ୍ଷେତ୍ର ଯଜ୍ଞେଶ୍ୱର ମହାପ୍ରଭୁ ସ୍ୱୟଂ ଭଗବାନ ନାରାୟଣ ବ୍ରାହ୍ମଣ ଦେବତା ସମସ୍ତଙ୍କୁ ଆଜି ଆମେ ପ୍ରାପ୍ତ ହେଇଛେ। ଏ ହେଉଛି ବାସ୍ତବ ଆନନ୍ଦ କଥା। ହେ ସଜ୍ଜନ, ସୁନ୍ଦର କଥା ପଦେ କହିବାକୁ ଇଚ୍ଛା କରୁଛି, କାରଣ ଆମେ ଯେଉଁ ମହାତ୍ମାଙ୍କୁ ଡାକିଛେ ସେ ଓଡ଼ିଶାର କୋଣ ଅନୁକୋଣରେ ଯାହାଙ୍କର ପରିଚୟ ରହିଛି, ଯେ ବେଦାନ୍ତ କିଶୋରୀ ନାମରେ ସାରା ଓଡ଼ିଶା ଯାହାଙ୍କୁ ଜାଣିଛି, ଆଜି ସେ ଆମ ଗହଣରେ। ଆଠାରୁ ସୌଭାଗ୍ୟ ଆମ ପାଖରେ ଆଉ କ'ଣ ହେଇଥାନ୍ତା? ଏତେ ସୌଭାଗ୍ୟ ପ୍ରାପ୍ତ ହେଲା ପରେ ମଧ୍ୟ ବାବାମାନେ, ମା ମାନେ, ପରମକାରୁଣିକ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଗୋଟିଏ ଦେବ ଦୁର୍ଲଭ ବାକ୍ୟ ପ୍ରୟୋଗ କରିଛନ୍ତି। 88,000 ସନ୍ଥ ମହାତ୍ମା ଏକତ୍ରିତ ଶ୍ରବଣ କରୁଛନ୍ତି ରାଜା ପରୀକ୍ଷିତ। ଗୋଟିଏ ଛୋଟିଆ କଥା କହି ମୋ ବାଣୀକୁ ବିରାମ ଦେବି। କହୁଛନ୍ତି, ହେ ରାଜା, ଏ ସଂସାରରେ ତୁମେ ଯାହାକୁ ଦେଖୁଛ, the world things are subjected to death. ତୁମେ ଯାହାକୁ ଅନୁଭବ କରୁଛ ସେ ତୁମ ଭିତରେ, ଆଉ ଯାହାକୁ ଦେଖୁଛ ସମସ୍ତଙ୍କର ମୃତ୍ୟୁ ରହିଛି। ଆଉ ଏ ସଂସାରଟା କେବଳ ମୃତ୍ୟୁର ଅଧୀନ। ତେଣୁ ଏମିତି ଗୋଟେ ସୁଯୋଗ ତ ଜୀବନରେ ଆସିଛି, ଯେଉଁ ସୁଯୋଗ କେବେ ଜୀବନରେ ଆସିବ ନାହିଁ। ତେଣୁ ଏ ସୁଯୋଗ କେବେ ହରେଇବାଟା ଠିକ ନୁହେଁ ନା କ'ଣ? ସେଥିପାଇଁ ଗୋଟିଏ ସୁନ୍ଦର କଥା କହିଛନ୍ତି। କ'ଣ କହିଲେ ଗୋସ୍ୱାମୀ? କହିଲେ, ପିତ୍ୱା ପିତ୍ୱା ନ ପିତ୍ୱା ପ୍ରପିତ୍ୱାଞ୍ଚ ମହୀତଳେ ପିତ୍ୱା ନ ପୁନର୍ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ବାବା ମାନେ, ମା ମାନେ, ଗୋଟେ ଦିବ୍ୟ ସୁନ୍ଦର ବାର୍ତ୍ତାଟିଏ ଦେଲେ। କହିଲେ, ହେ ରାଜା, ଆରେ ଏମିତି ଗୋଟେ ଜିନିଷ ତୋତେ ମୁଁ ପ୍ରଦାନ କରିବି, ଯାହାକୁ ପିଅ, ଯେତେ ଇଚ୍ଛା ପିଅ, ପିଇ ପିଇ ମହି ବୋଇଲେ ମାଟିରେ ଗଡ଼, କତରା ଲଗା ହେଇଯାଉ, ମାଟି ଲଗା ହେଇଯାଉ, ଧୂଳି ଲଗା ହେଇଯାଉ, କିନ୍ତୁ ତଥାପି ପିଇବାଟା କେବେ ବନ୍ଦ କର ନାହିଁ। କାରଣ ପିଇଲେ କଣ ହବ ନା ପୁନର୍ଜନ୍ମ ନ ବିଦ୍ୟତେ, ପିତ୍ୱା ନ ପୁନର୍ପିତ୍ୱା।
ପୁନର୍ଜନ୍ମ ନ ବିଦ୍ୟତେ। ବାସ୍ତବ ସେ ଜିନିଷ କ'ଣ? ହାତ ଯୋଡ଼ିଦେଲେ ଆଜି ପରୀକ୍ଷିତ, ହାତ ଯୋଡ଼ି ଦେଇ କହୁଛନ୍ତି, ହେ ଶୁକ ଗୋସ୍ୱାମୀ, କୁହନ୍ତୁ ନା କ'ଣ ମତେ ପିଇବାକୁ ପଡ଼ିବ, କ'ଣ ପିଇଲେ ଇଏ ସଂସାରରେ ଆମର ଆଉ ପୁନର୍ଜନ୍ମ ନ হয়। ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ ମହାପୁରାଣ ଭାଗବତରେ କହିଲେ, ପିୟ ଜୀବନ ଅନ୍ତ ଯାଏ, ଯଦି ବଞ୍ଚିବୁ ମାୟା ମୋହେ, ବଞ୍ଚିବୁ
ମାୟା ମୋହେ,
ପ୍ରିୟ ଜୀବନ ଅନ୍ତ ଯାଏ, ଯଦି ବଞ୍ଚିବୁ ମାୟା ମୋହେ,
ମାୟା ମୋହେ, ଯଦି ବଞ୍ଚିବୁ ମାୟା ମୋହେ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ପ୍ରିୟ ଜୀବନ ଅନ୍ତ ଯାଏ, ଜୀବନ ସରିଯିବା ପର୍ଯ୍ୟନ୍ତ ଆପଣମାନେ ପିଇବାଟା ବନ୍ଦ କରନ୍ତୁ ନାହିଁ। ଯଦି ଏ ମାୟାମୋହ ଜଗତରେ ବଞ୍ଚିବାର ତରିକା ପ୍ରାପ୍ତ ହେଇଛନ୍ତି, ତାହେଲେ କେବେ ପିଇବା ବନ୍ଦ କରନ୍ତୁ ନାହିଁ। ହେ ସଜ୍ଜନ, ବାସ୍ତବ ଆମ ଗହଣରେ ଯେ ଉପସ୍ଥିତ ଅଛନ୍ତି, ତାଙ୍କ ଶ୍ରୀମୁଖରୁ କଥା ଦୁଇ ପଦ ଶୁଣିବା ପାଇଁ ଆପଣମାନେ ଆସିଛନ୍ତି। ନିବେଦନ କରିବି, ହେ ମହାନ ବ୍ୟକ୍ତିତ୍ୱ, ହେ ମହାଭାଗ, ଆପଣ ଏବେଠାରୁ ଭଗବାନଙ୍କର ଅମୃତମୟ କଥାକୁ ଅବଗାହିତ କରାଇ ସମସ୍ତ ଭକ୍ତ ସଜ୍ଜନ ମନପ୍ରାଣଙ୍କୁ ମୋହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।